ଆସନ୍ତା 19 ଏବଂ 20 ତାରିଖ 2 ଦିନ ଧରି ଭାରତୀୟ ଜନତା ପାର୍ଟିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀର ବଳିଆପଣ୍ଡାଠାରେ ଥିବା ବ୍ଲୁ ଲିଲି ରିସର୍ଟଠାରେ ଅନୁଷ୍ଠିତ ହେବ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରେ ହୁଏ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୁଏ। ଏଥର ବିଶେଷତା ହେଉଛି ଯେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ତୃତୀୟ ଥର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା ପରେ ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। 19 ତାରିଖ ସକାଳ 10:30 ସମୟରେ ରାଜ୍ୟର ପଦାଧିକାରୀମାନଙ୍କର ବୈଠକ ଅନୁଷ୍ଠିତ ହେବ ଏବଂ ଭୋଜନ ପରେ ଦିନ 2:30 ସମୟରେ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟନ ହେଇ 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବୈଠକ ଚାଲିବ, ଯେଉଁଥିରେ ପ୍ରଦେଶର ସମସ୍ତ ନେତୃବୃନ୍ଦଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ମଧ୍ୟ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାର ଯୋଜନା ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନ ସମୟରେ ଯେଉଁମାନେ ବିଧାନସଭା ଏବଂ ଲୋକସଭା ମାନଙ୍କର ସଂଯୋଜକ ଏବଂ ପ୍ରଭାରୀ ଥିଲେ, ସେମାନେ ଜିଲ୍ଲାର ସାଧାରଣ ସମ୍ପାଦକ, ଜିଲ୍ଲାର ସଭାପତି, ରାଜ୍ୟର ସମସ୍ତ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ମୋର୍ଚ୍ଚାମାନଙ୍କର ରାଜ୍ୟର ପଦାଧିକାରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ସଦସ୍ୟ, ସମସ୍ତ ବିଧାୟକ, ସମସ୍ତ ସାଂସଦ ଏବଂ ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଭାରତୀୟ ଜନତା ପାର୍ଟିର କ୍ଷେତ୍ରୀୟ ପ୍ରଭାରୀ, ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ ବଂଶଲ ପୁରା ସମୟ ଉପସ୍ଥିତ ରହିବେ। ତାଙ୍କ ସହିତ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷା ସୁଶ୍ରୀ ଲତା ଉସେଣ୍ଡି ମଧ୍ୟ ପୂର୍ଣ୍ଣ ସମୟ ଧରିକିରି ଏହି କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ରହିବେ। ଏବଂ ଏ ବୈଠକରେ ରାଜନୈତିକ ପରିସ୍ଥିତି ଠାରୁ ଆରମ୍ଭ କରି ସାମ୍ପ୍ରତିକ ଯେଉଁ ସରକାର ଅଛି, ସରକାରର ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ସେ ଦୃଷ୍ଟିରୁ ଆମେ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କୁ ମଧ୍ୟ ସୂଚନା ଦେଉଛୁ ଏବଂ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଯେ ସେଦିନ ଆପଣମାନେ ମଧ୍ୟ ଆମକୁ ସହଯୋଗ କରିକିରି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ସହାୟକ ହେବେ।